ଶିମିଳିପାଳ ଓ ପାଦଦେଶରେ ଥିବା ଜଙ୍ଗଲ ମାନଙ୍କରେ ପ୍ରବଳ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଶିମିଳିପାଳରେ ନିଆଁ ଲାଗିଥିବା ଜାଗା ଚିହ୍ନଟ କରି ବନ ବିଭାଗ ଓ ଓଡ୍ରାଫ ଦଳ ପକ୍ଷରୁ ନିଆଁ ଲିଭାଇବାକୁ ଦିନରାତି ଚେଷ୍ଟା ଚାଲିଛି। ଏହି ନିଆଁ ଶିମିଳିପାଳର ଗ୍ରାମାଞ୍ଚଳ ପାଦଦେଶରେ ଥିବା ଜଙ୍ଗଲ ମାନଙ୍କରେ ଲାଗୁଥିବା ବେଳେ ଶିମିଳିପାଳର କୋର୍ ଅଞ୍ଚଳ ନିଆଁ ଦାଉରୁ ସୁରକ୍ଷା ଥିବା କହିଛନ୍ତି ବନ ବିଭାଗ। ଏହା ସହିତ ଜୀବଜନ୍ତୁ ସୁରକ୍ଷା ଥିବା ନେଇ ବନ ବିଭାଗ ପକ୍ଷରୁ ଭିଡିଓ ପୋଷ୍ଟ କରିଛନ୍ତି ସୁଶାନ୍ତ ନନ୍ଦ, ଯେଉଁଥିରେ ଗୋଟିଏ ମହାବଳ ବାଘ ଛୁଆ ଆରାମରେ ବିଚରଣ କରୁଥିବା ସହିତ କୌଣସି ଏକ ଜିନିଷକୁ ଦେଖୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ବହୁ ଦିନ ଧରି ନିଆଁ ଲାଗିନଥିବା ବେଳେ ଶେଷ ସମୟରେ ନିଆଁ ଲାଗିଥିବା ଯୋଗୁଁ ବହୁ ଶିମିଳିପାଳ ପ୍ରେମୀଙ୍କ ମନରେ ଶକ୍ତ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଏପଟେ ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ନିଆଁ ବ୍ୟାପୁଥିବା ମଧ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ ନିଆଁ ଲିଭାଇବାକୁ ବନ ବିଭାଗକୁ ନାକେଦମ ହେବାକୁ ପଡୁଛି। ତେବେ ଜଙ୍ଗଲରେ ବହୁ ଗଛପତ୍ର ନଷ୍ଟ ହେଉଥିବା ବେଳେ ଜୀବଜନ୍ତୁଙ୍କ ସୁରକ୍ଷା ଏବେ ସଙ୍କଟରେ ପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।